ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ଦର୍ଶକ ବନ୍ଧୁ, ଆପଣଙ୍କର ଫେବୃଆରୀ 3 ତାରିଖରେ ସରସ୍ଵତୀ ପୂଜା ପଡ଼ୁଛି। ସରସ୍ଵତୀ ପୂଜା ଦିନ ଯେଉଁମାନଙ୍କ ଘରେ ପିଲାମାନେ ପାଠ ପଢ଼ୁଛନ୍ତି, ବିଦ୍ୟା ଅଧ୍ୟୟନ କରୁଛନ୍ତି ବା ଯେଉଁମାନେ ଶିକ୍ଷା ଲାଇନରେ ରହିଛନ୍ତି, ସେମାନଙ୍କ ପାଇଁ ଅତି ଛୋଟ ଉପାୟ କହିବି, ଯାହାକି ଆପଣଙ୍କ ମନକୁ ପାଇବ। ଖୁବ୍ ସୁନ୍ଦର ଉପାୟ। ସେହି ଉପାୟ ଯଦି କରୁଛନ୍ତି, ଯେଉଁମାନଙ୍କର ପାଠରେ ମନ ଲାଗୁନି, ମନ ଚଞ୍ଚଳ ହେଉଛି, ମନ ଅସ୍ତବ୍ୟସ୍ତ ହେଉଛି, ସେମାନଙ୍କର ମନ ପାଠରେ ଲାଗିବ, ମନ ସ୍ଥିର ହେବ। ବହୁତ ବାପା ମାଆଙ୍କର ଚ୍ୟାନେଲରେ ମଧ୍ୟ କମେଣ୍ଟସ୍ ରହୁଛି ଯେ ମ୍ୟାଡ଼ାମ୍, ପିଲାଙ୍କ ପାଠପଢ଼ା ଉପରେ କରନ୍ତୁ, ପିଲାମାନେ ପାଠ ପଢ଼ିବା ପାଇଁ ଆଗ୍ରହ ଦେଖାଉନାହାନ୍ତି, ପିଲାମାନେ ସ୍ଥିର ହୋଇକି ବସୁନାହାନ୍ତି, ପିଲାମାନେ ବହୁତ ଚଳଚଞ୍ଚଳ ହେଉଛନ୍ତି, ପାଠ ପାଇଁ ତାଙ୍କର ଧ୍ୟାନ ଲାଗୁନି ବା ସ୍ମରଣ ଶକ୍ତି ବି ବହୁତ ଜଣଙ୍କର ଉନ୍ନତ ହେଇପାରୁନି। ତେବେ ଖୁବ୍ ସୁନ୍ଦର ଛୋଟ ପ୍ରତିକାର ସରସ୍ୱତୀ ପୂଜାର କହିବି। ସେହି ଉପାୟ ଯଦି କରୁଛନ୍ତି, ପିଲାଙ୍କର ପାଠ ପଢ଼ାରେ ଧ୍ୟାନ ଲାଗିବ, ମନ ଲାଗିବ, ପାଠ ମଧ୍ୟ ଖୁବ୍ ସୁନ୍ଦର ଧୀରେ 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 ପାଠ ଲାଇନରେ ତାଙ୍କର ଆଗ୍ରହ ଆସିବ। ବାକି ପିଲାଙ୍କ କଥା ଗଲା, ଯେଉଁମାନେ ବି ଶିକ୍ଷା ଲାଇନରେ ଅଛନ୍ତି, ବଡ଼ ଲୋକ ହୁଅନ୍ତୁ, ମାଆମାନେ, ବନ୍ଧୁମାନେ, ଯିଏ ବି ହୁଅନ୍ତୁ ବା କୌଣସି କଳାତ୍ମକ କ୍ଷେତ୍ରରେ, ବାଦ୍ୟଯନ୍ତ୍ର, ସଙ୍ଗୀତ ଏଇସବୁ କ୍ଷେତ୍ରରେ ଅଛନ୍ତି, ସମସ୍ତଙ୍କ ପାଇଁ ଏହି ପ୍ରତିକାର ମଧ୍ୟ କାମ କରିବ। ଉପାୟ ତ କହିବି ନିଶ୍ଚିନ୍ତ ଭାବରେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହା ଛଡ଼ା ମୋର ଅନ୍ୟ ଚ୍ୟାନେଲ୍ ଦେଖିବା ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ ଉପାୟ ହେଉଛି ଅତି ସାଧାରଣ। ମା ସରସ୍ୱତୀଙ୍କର ଧଳା ମୂର୍ତ୍ତିଟିଏ ବା ଫଟୋ ପ୍ରତିମାଟିଏ, ଯାହା ବି ଆପଣଙ୍କ ପାଇଁ ସୁବିଧା ହେଉଛି, ଧଳା ବସ୍ତ୍ର ପିନ୍ଧିଥିବେ, ଧଳା ପଦ୍ମ ଉପରେ ବସିଥାନ୍ତୁ ବା ଧଳା ହଂସ ଉପରେ ବସିଥାନ୍ତୁ, ଏଇଭଳି କିଛି ଆପଣ ଯଦି ପଦ୍ମ ଫୁଲ ଉପରେ, ମାନେ ଶ୍ୱେତ ପଦ୍ମ ଉପରେ ବସିବାର ଯଦି ମା ସରସ୍ୱତୀଙ୍କର ପାଉଛନ୍ତି, ତେବେ ବହୁତ ସୁନ୍ଦର କଥା। ନଚେତ୍ ଆପଣଙ୍କର ସେମିତି ଯେଉଁ କୁହନ୍ତି ହଂସ ଉପରେ ବସିଥିବାର ମଧ୍ୟ ଆଣିପାରିବେ, କିନ୍ତୁ ଧଳା ରଙ୍ଗର ହିଁ ଆଣନ୍ତୁ। ଧଳା ରଙ୍ଗର ଆଣି ପିଲା ଯେଉଁଠି ପଢ଼ୁଛି ତା'ର ଷ୍ଟଡ଼ି ଟେବୁଲ୍ ଉପରେ ବା ତା ପଢ଼ା ଜାଗାରେ ଆପଣ ସ୍ଥାପନା କରନ୍ତୁ। ନଚେତ୍ ଉତ୍ତର ଦିଗରେ ଆପଣ ଯେଉଁଠି ପିଲାର ନଜର ବାରମ୍ବାର ପଡ଼ୁଥିବ, ଉତ୍ତର ଦିଗରେ ଆପଣ ସେହି ମୂର୍ତ୍ତି ବା ଫଟୋକୁ ଆପଣ ସ୍ଥାପନା କରିଦିଅନ୍ତୁ। ଛୁଆକୁ ଆପଣ କୁହନ୍ତୁ, ଯଦି ସେ ମନ୍ତ୍ର କହିପାରିବ, ସରସ୍ୱତୀଙ୍କର ବୀଜ ମନ୍ତ୍ର ଓମ୍ ଐମ୍ ସରସ୍ୱତେ ନମଃ, ଏତିକି କହିକି ପ୍ରଣାମ କରୁ 11 ଥର, 21 ଥର ଯେତିକି, ବା ପ୍ରଥମେ ଯଦି 108 ଥର କରିପାରୁଛି ସରସ୍ଵତୀ ପୂଜା ଦିନ, ବହୁତ ଭଲ। ତା ଦ୍ୱାରା କ'ଣ ହେବ? ମନ୍ତ୍ର ଅଭିମନ୍ତ୍ରିତ ହୋଇଯିବ, ଓମ୍ ଐମ୍ ସରସ୍ୱତେ ନମଃ। ଯଦି 108 କରିପାରୁନି, ପିଲା ଛୋଟ, ତେବେ 21 ଥର, 11 ଥର ତାକୁ କୁହନ୍ତୁ ଏବଂ କିଛି ଦିନ, ଅତି କମ୍ରେ 21 ଦିନ, 43 ଦିନ ତାକୁ କହିବାକୁ କୁହନ୍ତୁ। ଅନ୍ୟ ଦିନ ଯଦି ବ୍ୟସ୍ତ ରହୁଛି ସିଏ, ଏମିତି 3 ଥର, 5 ଥର ମଧ୍ୟ କହିପାରିବ। ମନ୍ତ୍ରଟି ଅଭିମନ୍ତ୍ରିତ ହେଇଗଲେ କ'ଣ ହେବ? ଗୋଟେ ଥର 2 ଥର ବି ଯେତେବେଳେ କେଉଁ କଥା ଭୁଲି ଯାଉଛି, ତା'ର ମନେ ପଡ଼ୁନି, ପରୀକ୍ଷା ଦେବାକୁ ବସିଛି, କିଛି ବି ତା'ର ବିଦ୍ୟା ବାଟରେ ତା'ର ବାଧାପ୍ରାପ୍ତ ହେଉଛି, କେବଳ ସେହି ମନ୍ତ୍ରକୁ ଓମ୍ ଐମ୍ ସରସ୍ୱତୀ ନମ କହିକି ମା ମୋତେ ଏଇଟା ମନେ ପକାଇ ଦିଅ, ମା ମୋର ହେଇଯାଉ, ଖାଲି ନାଁଟି ଧରିଦେଲା ମାତ୍ର ହେବ। ଆଉ ପିଲା ଯଦି ଅତି ଛୋଟ, ତେବେ ମା ମାନେ ତାଙ୍କ ପାଇଁ ଉପାୟ କରିପାରିବେ। କେବଳ ମୂର୍ତ୍ତି ବା ପ୍ରତିମା ସ୍ଥାପନା କରିଦିଅନ୍ତୁ। ପିଲାକୁ କୁହନ୍ତୁ, ଦେଖିବ, ପ୍ରଣାମ କରିବ, ମା ମୋତେ ବିଦ୍ୟା ଦିଅ, ମା ମୋତେ ବିଦ୍ୟା ଦିଅ, ମୋତେ ଅନୁଗ୍ରହ କର, ମୋତେ କରୁଣା କର, ଏତିକି କହିବ ବା ଆଶୀର୍ବାଦ କର କହିବ। ବାକି ମା ସରସ୍ୱତୀଙ୍କୁ ମୟୂର ଚନ୍ଦ୍ରିକା ଆପଣ ଯେମିତି ଏମିତି ଗୋଟେ ବିଞ୍ଚଣା ଭଳିଆ ଥାଏ, ଦିଅନ୍ତୁ ତାଙ୍କ ପାଖରେ, ପଛପଟେ ସଜାନ୍ତୁ, ପାଦ ତଳେ କିଛି ମୟୂର ଚନ୍ଦ୍ରିକା ରଖିଦିଅନ୍ତୁ ସରସ୍ଵତୀ ପୂଜା ଦିନ। ବାକି ଧଳା ଭୋଗ, ଧଳା ଫୁଲ, ଧୂପ, ଦୀପ, ଯାହା ବି ଗନ୍ଧ ପୁଷ୍ପ ଯାହା ଦେବା କଥା ଦେଇକି ପୂଜା କରନ୍ତୁ, ଯେମିତି ସରସ୍ୱତୀ ପୂଜାରେ ହୁଏ। କରିସାରିଲା ପରେ ସେ ଯେଉଁ ମୟୂର ଚନ୍ଦ୍ରିକା ଆପଣଙ୍କର ପୂଜା ହେଇଗଲା, ସରସ୍ୱତୀ ପୂଜା ବାସି ଦିନ ମୟୂର ଚନ୍ଦ୍ରିକାକୁ ଉଠେଇକି ଆପଣ ପିଲାର ବହି ଭିତରେ ରଖନ୍ତୁ, ଖାତା ଭିତରେ ରଖନ୍ତୁ, ଯେଉଁଠି ଶୋଉଛି ତା ମୁଣ୍ଡ ତଳେ ରଖନ୍ତୁ ଏବଂ ମଝିରେ ମଝିରେ ଶୋଇବା ମୁଣ୍ଡ ତଳେ ଯଦି ରଖିଥିବେ, ମୟୂର ପୁଚ୍ଛକୁ ବାହାର କରି ପିଲାକୁ ଟିକେ ଝାଡ଼ି ଦେଉଥାନ୍ତୁ। ଖାଲି ଥୋଇଲେ କିଛି ଫାଇଦା ନୁହେଁ ଯଦି ଆମେ କାମରେ ନ ଲଗେଇବା। ବା ମାଆଙ୍କ ପଛପଟେ ଯଦି ଏମିତି ସଜେଇକି ରଖିଥିବେ କିରୀଟ ଭଳିଆ ମୟୂର ଚନ୍ଦ୍ରିକା, ତେବେ ସେ ମୟୂର ଚନ୍ଦ୍ରିକାରେ ପିଲାକୁ ଝାଡ଼ନ୍ତୁ, ପୁଣି ନେଇ ମାଆଙ୍କ ପାଖରେ ରଖିଦିଅନ୍ତୁ। ପ୍ରତ୍ୟେକ ଦିନ ଯଦି ପିଲାକୁ ଝାଡ଼ିବେ, ତା ମୁଣ୍ଡକୁ ଏମିତି ଛୁଇଁବେ, ଜାଣିଥିବେ ଆଗ ଯୁଗରେ ଯେତେବେଳେ କୌଣସି ସତ୍ୟନାରାୟଣ ପୂଜା ହେଉ, ଗାୟକମାନେ ବା ବ୍ରାହ୍ମଣମାନେ ଜାଣିଥିବେ, ମୟୂର ପୁଚ୍ଛରେ ସବୁବେଳେ ପିଲାମାନଙ୍କୁ ହଉ, ଘରର ଲୋକମାନଙ୍କୁ ଏମିତି ମଥା ଛୁଆନ୍ତି, କାନ୍ଧରେ ବାଡ଼ାନ୍ତି। ତା ଦ୍ୱାରା କ'ଣ ହୁଏ? ନକାରାତ୍ମକ ଉର୍ଜା ଶେଷ ହୁଏ, ବୁଦ୍ଧି ଭଲ ହୁଏ। ଏବଂ ଐମ୍ ମନ୍ତ୍ର ଏମିତି ଆପଣ ନିଜେ କୁହନ୍ତୁ, ଐମ୍ ଐମ୍ ଏମିତି କୁହନ୍ତୁ। ଐମ୍ କହିଲେ ଦେଖିବେ ଆପଣଙ୍କର ଆଜ୍ଞା ଚକ୍ର, ସହସ୍ରାର ଚକ୍ର, ଏଇ ଦୁଇଟା ଚକ୍ରରେ ଗୋଟେ ଶବ୍ଦ କେମିତି ଯାଇକି ବାଜିଲା ଭଳିଆ, ତାଳୁ ଦେଇକି ଗୋଟେ ଶବ୍ଦ ଆପଣଙ୍କୁ ବାଜିଲା ଭଳିଆ, ଠଣକିଲା ଭଳିଆ ଲାଗିବ। ତା ଦ୍ୱାରା ଯେତେବେଳେ ଐମ୍ ଐମ୍ ବାରମ୍ବାର ପିଲାଟା ଓମ୍ ଐମ୍ ସରସ୍ୱତୀ ନମ ଯଦି କହିପାରୁନି, କେବଳ ଐମ୍ ଐମ୍ କହୁ। ଐମ୍ ଐମ୍ କହିବା ଦ୍ୱାରା ଗୋଟେ ଶବ୍ଦର ଯେଉଁ ଭାଇବ୍ରେସନ୍ ହୁଏ, ତାର ଥାର୍ଡ଼ I ଚକ୍ରକୁ ବା ଆପଣଙ୍କର ଆଜ୍ଞା ଚକ୍ରକୁ ଖୋଲିଦିଏ ଏବଂ ସହସ୍ରାର ଚକ୍ରକୁ ଖୋଲିଦିଏ, ଯାହାଦ୍ୱାରା ତାର ବୁଦ୍ଧି ତୀକ୍ଷ୍ଣ ହୁଏ, ପାଠ ମନେ ରହିବା ଆରମ୍ଭ ହୁଏ ଏବଂ ତାର ମସ୍ତିଷ୍କ ଧୀରେ ଧୀରେ ପାଠକୁ ଆଗ୍ରହ କରିବାକୁ ଲାଗେ। ମା ସରସ୍ୱତୀଙ୍କ ଆଶୀର୍ବାଦ ତାକୁ ମିଳେ। ତେବେ ଉପାୟ ନିଶ୍ଚିତ ଭାବରେ କରନ୍ତୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।